ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। କେନ୍ଦ୍ରାପଡ଼ାରେ କୁଖ୍ୟାତ ଅପରାଧୀ ଓ ଟିଟୋର ସହଯୋଗୀ ବାବୁ ସାହୁକୁ ପୋଲିସର ଏନକାଉଣ୍ଟର। ସେପଟେ ଗୁରୁତର ଅବସ୍ଥାରେ ବାବୁକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦ୍ରାପଡ଼ାରେ ପୁଣି ପୋଲିସର ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଓ ଟିଟୋର ସହଯୋଗୀ ବାବୁ ସାହୁ ଓରଫ ଭବାନୀ ଶଙ୍କର ସାହୁକୁ ପୋଲିସର ଏନକାଉଣ୍ଟର ପରେ ବାବୁକୁ ଗୁରୁତର ଆହତ ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଚିକିତ୍ସା କରାଯାଇ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ପୋଲିସର ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ନାଇଟ୍ ପେଟ୍ରୋଲିଂ କରୁଥିବା ବେଳେ ବାବୁ ସାହୁ ଏକ ଆପାଚି ବାଇକ୍ ଯୋଗେ ପାରାଦୀପରୁ ନିଜ ଘରକୁ ଫେରୁଥିବା ବେଳେ ହରିଆ ଇଚ୍ଛାପୁର ରାସ୍ତାରେ ପୋଲିସ ତାଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲା। ଫଳରେ ବାବୁ ପୋଲିସ ଉପରକୁ ଏକ ରାଉଣ୍ଡ ଗୁଳି ଚଲାଇଥିଲା। ତାର ଜବାବରେ ପୋଲିସ ଫାୟାରିଂ କରି ବାବୁକୁ ଆହତ କରି ଆୟତ୍ତ କରିବାରେ ସକ୍ଷମ ହୋଇଥିଲା। ସେପଟେ ପୋଲିସ ଏକ ଆପାଚି ଗାଡ଼ି, ଗୋଟିଏ ମାଉଜର ଓ 4 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିଥିବା ବେଳେ ବାବୁ ନାଁରେ ହତ୍ୟା, ଦାଦାବଟି, ଟେଣ୍ଡର ଫିକ୍ସିଂ, ବୋମା ମାଡ଼ ଆଦି 50ରୁ ଉର୍ଦ୍ଧ୍ୱ ମାମଲା କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ ଜିଲ୍ଲାର ବିଭିନ୍ନ ଥାନାରେ ରହିଥିବା ବେଳେ କେନ୍ଦ୍ରାପଡ଼ା ପୋଲିସ ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଥିଲା। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବଡ଼ ଧରଣର ବିପଦରୁ ଅଳ୍ପକେ ବର୍ତ୍ତିଲେ 70 ଜଣ ଶ୍ରମିକ। ପାରାଦୀପର ବାଉରିଆ ପାଳନ୍ଦା ନିକଟ ଇଫକୋ ରେଲୱେ ସାଇଡିଂରେ ମାଲ ବୋଝେଇ ଟ୍ରେନକୁ ପିଟିଲା ଅନ୍ୟ ଏକ ଟ୍ରେନ୍। ପାରାଦୀପର ବାଉରିଆ ପାଳନ୍ଦା ନିକଟ ଇଫକୋ ରେଲୱେ ସାଇଡିଂରେ ମାଲ ବୋଝେଇ ଟ୍ରେନକୁ ପିଟିଲା ଅନ୍ୟ ଏକ ଟ୍ରେନ୍। ଏକ ବଡ଼ ଧରଣର ବିପଦରୁ ଅଳ୍ପକେ ବର୍ତ୍ତିଲେ 70 ଜଣ ଶ୍ରମିକ। ଗୋଟିଏ ଟ୍ରେନରେ ଇଫକୋ କମ୍ପାନୀର ସାର ବୋଝେଇ ଚାଲୁଥିବା ସମୟରେ L&T କମ୍ପାନୀର ଅନ୍ୟ ଏକ କୋଇଲା ଟ୍ରେନ୍ ସେହି ଟ୍ରାକ୍ରେ ଆସି ପଛପଟୁ ଧକ୍କା ଦେଇଥିଲା। ଫଳରେ ସେଠାରେ କାର୍ଯ୍ୟ କରୁଥିବା 32 ଜଣ ଶ୍ରମିକ ସାମାନ୍ୟ ଆହତ ହୋଇଛନ୍ତି। ତେବେ ସେମାନଙ୍କୁ 18 ବାଙ୍କି ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇ ଛାଡ଼ି ଦିଆଯାଇଥିବା ବେଳେ ପାରାଦୀପ ବନ୍ଦର ରେଲୱେ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଗୋଟିଏ ଟ୍ରାକ୍ରେ ଗୋଟିଏ ଟ୍ରେନ୍ ଛିଡ଼ା ହୋଇଥିବା ବେଳେ ଅନ୍ୟ ଏକ ଟ୍ରେନ୍କୁ କିଭଳି ସେହି ଟ୍ରାକ୍ରେ ଆସିବା ପାଇଁ ଅନୁମତି ଦିଆଗଲା, ତାହା ତଦନ୍ତ ସାପେକ୍ଷ। କୁଜଙ୍ଗରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାର ଦ୍ୱିତୀୟ ବଳଦେବ ଜୀଉଙ୍କ କ୍ଷେତ୍ର ଗରଦପୁର ବଳଦେବଙ୍କ ରଥ ପଶ୍ଚିମ ମୋଡ଼ ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଦ୍ୱିତୀୟ ବଳଦେବ ଜୀଉଙ୍କ କ୍ଷେତ୍ର ଗରଦପୁର ବଳଦେବଙ୍କ ରଥ ପଶ୍ଚିମ ମୋଡ଼ ନେଇ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି। ପରମ୍ପରା ଅନୁଯାୟୀ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ବାହୁଡ଼ା ଦଶମୀରେ ବାଟରେ ରହି ଏକାଦଶୀରେ ପୋଡ଼ପିଠା ଭୋଗ ଲାଗି ହେବା ପରେ ନିଜ ଘର ବାହୁଡ଼ା କରିବା କଥା। ମାତ୍ର ରଥଦାଣ୍ଡ ଉଭୟ ପାର୍ଶ୍ୱ ଲୋକମାନଙ୍କ ଦ୍ୱାରା ଜବରଦଖଲ ହୋଇଯାଇଥିବାରୁ ରଥଦାଣ୍ଡ ଅଣଓସାରିଆ ହୋଇଯାଇଛି, ଯାହାଫଳରେ ଯାତ୍ରୀବାହୀ ବସ୍ ତଥା ଅନ୍ୟାନ୍ୟ ଗାଡ଼ି ମଟର ଚଳାଚଳକୁ ଦୃଷ୍ଟିରେ ରଖି ଅଧା ବାଟରେ ରଥକୁ ରଖା ନଯାଇ ଏକାଦଶୀରେ ଗୁଣ୍ଡିଚା ମନ୍ଦିରରେ ରଥ ଲାଗିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା ଏବର୍ଷ ରଥ ଦାୟିତ୍ୱରେ ଥିବା ଶ୍ରୀ ଶୁଭମ ପାଣି ଆମ ପ୍ରତିନିଧିଙ୍କୁ ଜଣାଇଥିଲେ। ଏହି ବାହୁଡ଼ା ଯାତ୍ରାରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ତହସିଲଦାର ଓ ପାଟକୁରା ପୋଲିସର ସହଭାଗିତାରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିବାର ଜଣାପଡ଼ିଛି। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନରସିଂହପୁରଠାରେ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଯଥାରୀତି ଭାବେ ସମ୍ପୂର୍ଣ୍ଣ ହୋଇଯାଇଛି।
ନରସିଂହପୁର ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଯଥାରୀତି ଭାବେ ସମ୍ପୂର୍ଣ୍ଣ ହୋଇଯାଇଛି। ଏଥିରେ ପଣ୍ଡାମାନେ ଅପରାହ୍ନ ଶ୍ରୀଜୀଉଙ୍କୁ ପହଣ୍ଡି କରି ରଥ ଉପରକୁ ଆଣିଥିଲେ। ଅନ୍ୟପଟେ ଭକ୍ତମାନେ ହରିବୋଲ ହୁଳହୁଳି ଧ୍ୱନିରେ ପହଣ୍ଡି ବିଜେରେ ସାମିଲ ହୋଇଥିବା ବେଳେ ନରସିଂହପୁର ରଥଯାତ୍ରା ପରିଚାଳନା କମିଟି, ନରସିଂହପୁର ପୋଲିସ ଦମକଳ ବାହିନୀ ଓ ସ୍ୱେଚ୍ଛାସେବୀମାନେ ରଥଟଣା କାର୍ଯ୍ୟରେ ସହଯୋଗ କରି ରଥକୁ ରଘୁନାଥ ଜୀଉ ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ନରସିଂହପୁର ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଜାଲେଶପଟାଠାରେ ରାଉଳ ନଦୀରେ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ଏହାର ପ୍ରଭାବରେ ଜଳେଶ୍ୱର ଶୈବପୀଠ ଜଳବନ୍ଦୀ ଅବସ୍ଥା।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଜାଲେଶପଟାଠାରେ ରାଉଳ ନଦୀରେ ପ୍ରଥମ ଥର ବନ୍ୟା ଜଳ ପ୍ରଭାବିତ ହୋଇଛି। ଏହି ବନ୍ୟା ଜଳରେ ଜଳେଶ୍ୱର ଶୈବପୀଠ ସତେ ଯେମିତି ଜଳବନ୍ଦୀରେ ଅଛନ୍ତି ଜଳେଶ୍ୱର ମହାପ୍ରଭୁ। ଫଳରେ ମହାପ୍ରଭୁଙ୍କ ନୀତିକାନ୍ତି ପୂଜାର୍ଚ୍ଚନା ମନ୍ଦିରରେ ନ ହୋଇ ନଦୀ କୂଳରେ କରାଯାଉଥିବା ଦେଖିବାକୁ ମିଳିଛି। ଚାଷ ଜମିଠାରୁ ଆରମ୍ଭ କରି ଗାଁ ଗହଳି ଓ ରାସ୍ତାଘାଟ ଧୋଇ ହୋଇଯାଇଥିବାରୁ ଲୋକମାନେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆତଙ୍କିତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡ଼ିଶା କୃଷକ ସଭା ବେଗୁନିଆପଡ଼ା ବ୍ଲକ କମିଟି ପକ୍ଷରୁ କୋଦଳା ତହସିଲଦାରଙ୍କୁ ଜିଲ୍ଲା ସମ୍ପାଦକଙ୍କ ନେତୃତ୍ୱରେ ବିଭିନ୍ନ ଦାବି ନେଇ ଏକ ସ୍ମାରକପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି।
ଓଡ଼ିଶା କୃଷକ ସଭା ବେଗୁନିଆପଡ଼ା ବ୍ଲକ କମିଟି ପକ୍ଷରୁ କୋଦଳା ତହସିଲଦାରଙ୍କୁ ଜିଲ୍ଲା ସମ୍ପାଦକ ପି ହରିକୃଷ୍ଣ ରେଡ୍ଡୀଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳୀ କେନ୍ଦ୍ର ସରକାରଙ୍କ ଧାନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ଦାବି କରୁଥିବା ବେଳେ 200 ଟଙ୍କା ବୃଦ୍ଧି କରି 1750 ଟଙ୍କା ଘୋଷଣା କରିବା, କୃଷକମାନଙ୍କ ପ୍ରତି ବିଶ୍ୱାସଘାତକତା ବିରୁଦ୍ଧରେ ଓ ସ୍ୱାମୀନାଥନ କମିଟି ସୁପାରିଶ ଅନୁଯାୟୀ ଚାଷୀର ସମସ୍ତ ଫସଲର ଦେଢ଼ ଗୁଣ ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରିବା ପ୍ରମୁଖ ଦାବି ରଖିଥିବା ବେଳେ କୋଦଳା ତହସିଲରେ 2012 ମସିହାଠାରୁ ଆଦିବାସୀ ଓ ଜଙ୍ଗଲ ନିକଟରେ ଥିବା ହରିଜନ ବନବାସୀମାନଙ୍କ ଜଙ୍ଗଲ ଆଇନ ଅନୁଯାୟୀ 300ରୁ ଉର୍ଦ୍ଧ୍ୱ ଦରଖାସ୍ତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜଣକୁ ମଧ୍ୟ ପଟ୍ଟା ପ୍ରଦାନ କରାଯାଇ ନାହିଁ। ତେବେ ଉପରୋକ୍ତ ଦାବି ପୂରଣ ନହେଲେ ଆସନ୍ତା ଅଗଷ୍ଟ 9 ତାରିଖ ଦିନ ଜେଲ ଭୋର ଆନ୍ଦୋଳନ କରିବା ପାଇଁ ସ୍ମାରକପତ୍ରରେ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ସ୍ଥିତ ବଳଦେବ ଜୀଉଙ୍କ ପୁସ୍ତକ ଭଜନମାଳା ଉନ୍ମୋଚିତ ପ୍ରାଧ୍ୟାପକ ଡକ୍ଟର ବଳରାମ ଲେଙ୍କାଙ୍କ ଦ୍ୱାରା ରଚିତ ହୋଇଯାଇଛି। କେନ୍ଦ୍ରାପଡ଼ା ସ୍ଥିତ ବଳଦେବ ଜୀଉଙ୍କ ପୁସ୍ତକ ଭଜନମାଳା ଉନ୍ମୋଚିତ ହୋଇଯାଇଛି। ପ୍ରାଧ୍ୟାପକ ଡକ୍ଟର ବଳରାମ ଲେଙ୍କାଙ୍କ ଦ୍ୱାରା ରଚିତ ଏହି ଉନ୍ମୋଚିତ ଉତ୍ସବରେ ମାନସ ଭୂଷଣ ପଣ୍ଡିତ ଓ ହୃଷିକେଶ ରଥ ବାହୁଡ଼ା ଦଶମୀ ପହଣ୍ଡି ବିଜେ ଅବସରରେ ଅତିଥି ଭାବେ ଯୋଗ ଦେଇ ଉନ୍ମୋଚିତ କରିଥିଲେ। ଏହି ଉତ୍ସବରେ ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ନାୟକ, ତୁଳସୀ କ୍ଷେତ୍ର ଓ ବଳଦେବର ରଚୟିତା ନିରଞ୍ଜନ ମେକାପ ଅଲେଖ ଚନ୍ଦ୍ର ଦାସ, ଭାବଗ୍ରାହୀ କଳା ନିକେତନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିମଳ କୁମାର ପରିଡ଼ା ଏବଂ ପ୍ରାଧ୍ୟାପକ ଡକ୍ଟର ବଳରାମ ଲେଙ୍କାଙ୍କ ସହ ହଜାର ହଜାର ଭକ୍ତ ଉପସ୍ଥିତ ଥିଲେ। ଉକ୍ତ ପୁସ୍ତକ ରଚନା କରିବାର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ ପ୍ରାଧ୍ୟାପକ ଡକ୍ଟର ବଳରାମ ଲେଙ୍କା ଆଲୋକପାତ କରିଥିଲେ। ପଟ୍ଟାମୁଣ୍ଡାଇରୁ ଗଗନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବଡ଼ଚଣା ବ୍ଲକ ଅଧୀନ ରଇପୁର ପଞ୍ଚାୟତ ଘାଟକୂଳ ମନ୍ଦିରରେ ଶ୍ରାବଣ ମାସର ପ୍ରଥମ ପାଳିରେ ଶତାଧିକ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି।
ବଡ଼ଚଣା ବ୍ଲକ ଅଧୀନ ରଇପୁର ପଞ୍ଚାୟତ ଘାଟକୂଳ ମନ୍ଦିରରେ ଶ୍ରାବଣ ମାସର ପ୍ରଥମ ପାଳିରେ ଶତାଧିକ କାଉଡ଼ିଆଙ୍କ ଭିଡ଼ ଲାଗିଥିଲା। ଦେବଦେବ ମହାଦେବ ପ୍ରଭୁ ଶିବଶଙ୍କରଙ୍କର ତ୍ରୟମ୍ବକେଶ୍ୱର ପୀଠରୁ ଜଳ ନେଇ କାଉଡ଼ିଆ ଭାର ନେଇ ବିଭିନ୍ନ ଶୈବପୀଠକୁ ଯାତ୍ରା କରିଥିଲେ ଏବଂ ବହୁ ଦୂର ଦୂରାନ୍ତରୁ କାଉଡ଼ିଆମାନେ ଆସି ପ୍ରଭୁ ଶ୍ରୀ ତ୍ରୟମ୍ବକେଶ୍ୱରଙ୍କ ଉପରେ ଜଳ ଢାଳିଥିଲେ। ବଡ଼ଚଣାରୁ ଜ୍ଞାନେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡାଠାରେ ଏକ ଭିନ୍ନ ପରମ୍ପରାରେ ପାଳିତ ହୋଇଛି ବାହୁଡ଼ା ଯାତ୍ରା। ଦେବାଦେବୀଙ୍କ ଗହଣରେ ବାହୁଡ଼ିବେ ଶ୍ରୀଜଗନ୍ନାଥ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତାମୁଣ୍ଡାଠାରେ ଏକ ଭିନ୍ନ ପରମ୍ପରାରେ ବାହୁଡ଼ା ଯାତ୍ରା କେଉଁ ଏକ ଆବାହମାନ କାଳରୁ ପାଳିତ ହୋଇ ଆସୁଥିବା ବେଳେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆଦିବାସୀମାନେ ଦେବାଦେବୀମାନଙ୍କୁ ଏକ ପ୍ରମୁଖ ସ୍ଥାନ ଦେଇ ଆସୁଛନ୍ତି। ଏହି ଆଦିବାସୀ ସମ୍ପ୍ରଦାୟର ବାହୁଡ଼ା ଯାତ୍ରା ପାଇଁ ପୂର୍ବରୁ ଦେବାଦେବୀମାନଙ୍କ ପ୍ରତୀକ ଲାଠିଗୁଡ଼ିକ ଆଖପାଖ ଗ୍ରାମରୁ ଆସି ଗ୍ରାମରେ ଥିବା ଦେବୀ ପୀଠରେ ଆସି ଠୁଳ ହେବା ପରେ କଳସୀ ଓ ଗ୍ରାମ ପୂଜାରୀ ଗହଣରେ ଏକ ବିରାଟ ପଟୁଆରରେ ମାଉସୀମା ମନ୍ଦିର ଅଭିମୁଖେ ବାହାରି ଲାଠି ଯାତ୍ରାରେ ଝୁଲି ଝୁଲି କାଳିସୀମାନେ ବାହାରିଥାନ୍ତି। ତେବେ ମନ୍ଦିର ପହଞ୍ଚିବା ପରେ ମହିଳାମାନେ ବନ୍ଦାପନା କରି ଦେବାଦେବୀମାନଙ୍କୁ ପାଛୋଟି ନେଇ ଜଗନ୍ନାଥଙ୍କର ପହଣ୍ଡି ବିଜେ ହୁଏ। ଏହାପରେ ଦେବାଦେବୀ ଓ ଭକ୍ତମାନଙ୍କ ଗହଣରେ ରଥଟଣା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟାରେ ନିଜ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଜଗନ୍ନାଥ। କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ପଳସିଙ୍ଗା ଗ୍ରାମରେ ଜଣେ ଶିଶୁ କନ୍ୟାଙ୍କ ମୃତଦେହ ପୋଖରୀରୁ ଉଦ୍ଧାର ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ପଳସିଙ୍ଗା ଗ୍ରାମରେ ଜଣେ ଶିଶୁ କନ୍ୟାଙ୍କ ମୃତଦେହ ପୋଖରୀରୁ ଉଦ୍ଧାର ହୋଇଛି। ତେବେ ଅପରାହ୍ନ ସମୟରେ ଝିଅଟି ଖେଳୁଥିବା ସମୟରେ ସନ୍ଧ୍ୟା ବେଳକୁ ଝିଅଟି ଆଉ ଘରକୁ ଫେରି ନଥିଲା। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ମୃତ ଶିଶୁ କନ୍ୟାଟିର ବାପା ଖୋଜୁ ଖୋଜୁ ହଠାତ୍ ଏକ ପୋଖରୀ ମଧ୍ୟରେ ଝିଅଟିର ମୃତଦେହଟିକୁ ପାଇଥିଲେ। ଅନ୍ୟପଟେ ଏହିଭଳି ଦୁଃଖଦ ଘଟଣାକୁ ନେଇ ପଳାସିଙ୍ଗା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ପଟ୍ଟାମୁଣ୍ଡାଇରୁ ଗଗନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।